ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଗରମ ପାଣି ସହିତ କ'ଣ ସେବନ କଲେ ରାତିରେ ଭଲ ନିଦ ହୁଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଜୁରାତି, ଅପସନ୍ ସି ହଳଦୀ, ଅପସନ୍ ଡି ପାନ ମଧୁରୀ। ସୋ ଫ୍ରେଣ୍ଡ, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାତି। ଗରମ ପାଣି ସହିତ ଗୁଜୁରାତି ସେବନ କଲେ ରାତିରେ ଭଲ ନିଦ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ କଣ୍ଟ୍ରୋଲ ରୁହେ? Option A diabetes, option B blood pressure, option C cancer, option D kidney ରୋଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ଜାମୁକୋଳି ମଞ୍ଜିକୁ ଗୁଣ୍ଡ କରି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ କେଉଁ ରୋଗ ହେଲେ ସବୁଦିନ ମେଥି ଶାଗ ଖାଇବା ଉଚିତ? Option A cancer, option B diabetes, option C ଗଣ୍ଠିବାତ, option D blood pressure. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣ୍ଠିବାତ। ମନୁଷ୍ୟକୁ ଗଣ୍ଠିବାତ ହୋଇଥିଲେ ସବୁଦିନ ମେଥି ଶାଗ ଖାଇବା ଉଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ପ୍ରଥମେ ବହି ଛପା ହୋଇଥିଲା? Option A Bharat, option B ଚୀନ, option C America, option D Japan. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ସବୁଠାରୁ ପ୍ରଥମେ ବହି ଛପା ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କୁକୁରକୁ ଛାଡ଼ି ଆଉ କେଉଁ ଜୀବକୁ ବୋମ୍ ଖୋଜିବାର ତାଲିମ ଦିଆଯାଏ? ଅପସନ୍ ଏ ମୟୂର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ପାରା, ଅପସନ୍ ଡି ମହୁମାଛି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁମାଛି। କୁକୁରକୁ ଛାଡ଼ି ମହୁମାଛିକୁ ମଧ୍ୟ ବମ୍ ଖୋଜିବାର ତାଲିମ ଦିଆଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି ମ୍ୟାଗି ଖାଇବା ଉଚିତ ନୁହେଁ? Option A diabetes, option B dengue, option C blood pressure, option D ହଇଜା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗର ବ୍ୟକ୍ତି ମ୍ୟାଗି ଖାଇବା ଉଚିତ ନୁହେଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ମୋମୋ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A thyroid, option B TB, option C କୋଷ୍ଠକାଠିନ୍ୟ, ଅପସନ୍ ଡି ହଇଜା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଅଧିକ ମୋମୋ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କ୍ରିକେଟ ଦଳର ସ୍ପନ୍ସରସିପ୍ କିଏ ନେଇଛି? Option A Odisha government, option B Dream 11, option C Sahara India, option D Byju's. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡ୍ରିମ୍ 11। ଭାରତୀୟ କ୍ରିକେଟ ଦଳର ସ୍ପନ୍ସରସିପ୍ ଡ୍ରିମ୍ 11 ନେଇଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? Option A Bharat, option B China, option C Italy, option D Australia. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାଇନା। ଚାଇନା ଦେଶର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ।
ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳେ? Option A Odisha, option B Madhya Pradesh, option C Kerala, option D Assam. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। ଭାରତର ଆସାମ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳେ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ମୋଟାପଣ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି କିଡ଼ନୀ ସମସ୍ୟା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଟାପଣ। ସବୁଦିନ ଲେମ୍ବୁ ପାଣି ପିଇବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ରୁହେ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାର ଅଟନ୍ତି? Option A Mayurbhanj, option B Keonjhar, option C Balasore, option D Balangir. Friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଗାଲ ଫୁଲିଥିଲେ ଗାଲରେ କ'ଣ ଲଗାଇବା ଦ୍ୱାରା ଖୁବ୍ ଶୀଘ୍ର ଗାଲ ଫୁଲା କମିଯାଏ? ଅପସନ୍ ଏ ମହୁ, ଅପସନ୍ ବି ଅଦା ରସ, ଅପସନ୍ ସି ବରଫ, ଅପସନ୍ ଡି ଗରମ ସେକ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗରମ ସେକ। ଗାଲ ଫୁଲିଥିଲେ ଗରମ ସେକ ଲଗାଇବା ଦ୍ୱାରା ଖୁବ୍ ଶୀଘ୍ର ଗାଲ ଫୁଲା କମିଯାଏ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଜମାରୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ସ୍ୱପ୍ନର ସହର କାହାକୁ କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ। ମୁମ୍ବାଇକୁ ଭାରତର ସ୍ୱପ୍ନର ସହର ବୋଲି କୁହାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।